ଦାବି ପୂରଣ ହଉ। ଖୋର୍ଦ୍ଧା ପାଇକ ଆଗେଇ ଚାଲ। ସରକାର, ତୁମେ ଆମର ଦାବି ମାନି ନିଅ।
ଠାକୁରାଣୀ ସିଏ ଘରେ ଘରେ ତାର ନାଁ।
ଆଜି ଆମେ ଏତିକି ଉପଲବ୍ଧି କଲୁ, ଆମେ ଆଜି 10,000 ପାଇକ ଆସିବା ପାଇଁ ଆହ୍ୱାନ କରିଥିଲୁ, କିନ୍ତୁ 20,000 ପାଇକ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ଭିତରେ ଅପୂର୍ବ ସାହସ, ଶକ୍ତି, ଓଡ଼ିଶାର ସ୍ୱାଭିମାନ ସୁରକ୍ଷା ପାଇଁ ଆନ୍ତରିକତା ଭରି ରହିଛି। ତେଣୁ ଆମର ଯେଉଁ ତିନୋଟି ଦାବି, ପ୍ରଥମ ସ୍ୱାଧୀନତା ସଂଗ୍ରାମ ପ୍ରଦାନ, ପାଇକ ବିଦ୍ରୋହକୁ ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଏବଂ ଦୁଃଖ ପରିତାପର ବିଷୟ, ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନି ସ୍ୱୀକୃତି। ତେଣୁ ଆଗାମୀ ଦିନରେ ଆମେ ଦିଲ୍ଲୀର ରାମଲୀଳା ମଇଦାନରେ ଏବଂ ଲାଲକିଲ୍ଲାରେ ଆମର ଶକ୍ତି ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବିପତ୍ର ଐତିହାସିକ ତଥ୍ୟ ସହ ପ୍ରଦାନ କରିବୁ।
ଶୋଭାଯାତ୍ରା ହେଉଛି ବ୍ରିଟିଶ ବେଳେ ଯେଉଁ ଇଂରେଜ ସରକାର ଯେଉଁ ରାଜୁତି କରୁଥିଲା, ଏଇ ଓଡ଼ିଶାର ଲୋକ କୋଣେ କୋଣେ ସବୁ ଜିଲ୍ଲାର ଜାତି ଧର୍ମ ନିର୍ବିଶେଷରେ ଲଢ଼େଇ ସଂଗ୍ରାମ କରି ଓଡ଼ିଶା ନୁହଁ, ସାରା ଭାରତବର୍ଷକୁ ମଧ୍ୟ ଦେଖାଇ ଯାଇଥିଲେ, ଆମେ ବୀର, ଆମେ ଯୋଦ୍ଧା। ସେଇ ଯୋଦ୍ଧାର ପରିଚୟ ପାଇଁ ଆମେ ଆଜି ଭାରତ ସରକାରଙ୍କୁ କହୁଛୁ, ଓଡ଼ିଶା ସରକାରଙ୍କୁ କହୁଛୁ, ଆମ ଦାବି ପ୍ରଥମ ସ୍ୱାଧୀନତାର ପରିଚୟ। ଆମର ଦାବି ଗୋଟେ ରେଜିମେଣ୍ଟ ହେଲେ ଲକ୍ଷ ଲକ୍ଷ ବେକାର ସମସ୍ୟା ପିଲାମାନେ ରହିବେ। ଇଏ କୌଣସି ଆମର ସ୍ୱାର୍ଥ ନୁହଁ। ଆମର ଗୋଟେ ସମରକଳା ଏକାଡେମୀ ହେଲେ ଆମ ପିଲାମାନେ ସମସ୍ତେ ବୀର ବେଶରେ ସଜାଗ ହେଇ ଆଗକୁ ଚାକିରି ବାକିରି ପାଇବେ।
1817 ପାଇଁ ଆମେ ଗୋଟେ ବହି କରିଛୁ। ସେଥିରେ ଆମର ଯେତେ ଐତିହାସିକ ଅଛନ୍ତି ଓଡ଼ିଶାରୁ ଏବଂ ଭାରତବର୍ଷର କିଛି ଲୋକ ମଧ୍ୟ ଏଥିରେ ଦେଇଛନ୍ତି। ସେ ବହିକୁ ନେଇ ଗୋଟେ ବହି ଆମେ କରିଛୁ, ଯେଉଁଥିରେ ପାଇକ ବିଦ୍ରୋହ 1817 ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆମେ ବର୍ଣ୍ଣନା କରିଛୁ ଏବଂ ଏହାକୁ ମାନ୍ୟତା ଦେଇଛନ୍ତି ମଧ୍ୟ partly central government, state government ସମସ୍ତେ ଦେଇଛନ୍ତି, କିନ୍ତୁ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରୁନି। ବର୍ତ୍ତମାନ କହୁଛନ୍ତି ଯେ 57 50 ବର୍ଷ ପରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେ ହେଉଛି ପ୍ରଥମ ସ୍ୱାଧୀନତା। ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ, ଏଇଟା ହେଉଛି ମାସ୍ ମୁଭମେଣ୍ଟ। ସିଏ ହେଉଛି ମାନେ ମ୍ୟୁଟିନି, ଯାହାକୁ ଆମ ତଳ ଲୋକମାନେ, ଚାକିରିଆମାନେ କରିଥିଲେ। ଏଥିରେ ଚାକିରିଆମାନେ କରିନଥିଲେ, ଏଥିରେ ଲୋକମାନେ କରିଥିଲେ ମନ ଇଏରୁ। ତେଣୁ ଆମେ କହୁଛୁ, ପାଇକ ରେଜିମେଣ୍ଟଟାକୁ ଆପଣ ପୁନରୁଦ୍ଧାର କରନ୍ତୁ। ଯେଉଁ ରେଜିମେଣ୍ଟଟା ଥିଲା, 1818 ମସିହାରେ ଫର୍ମେସନ୍ ହେଇଥିଲା, 1859 ମସିହାରେ ସେ ବେଙ୍ଗଲ ରେଜିମେଣ୍ଟ ସହିତ ମର୍ଜ କରିଗଲା, ଯେତେବେଳେ British India take British government take over କରିନେଲା। ତେଣୁ ସେଇଟାକୁ ରିଭାଇଭ୍ କରନ୍ତୁ ଆଉ ତାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଡିକ୍ଲେୟାର କରନ୍ତୁ। ଆଉ ତୃତୀୟତା ହେଉଛି ପାଇକ ସମରକଳା ଏକାଡେମୀ ଗୋଟେ ସ୍ଥାପନ କରନ୍ତୁ ପାଇକମାନଙ୍କ ପାଇଁ। ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ ଅର୍ଦ୍ଧସାମରିକ ବାହିନୀ, ଏଥିରେ ଆମର ଯେଉଁ କୋଟା, ଓଡ଼ିଶାର କୋଟା ଫିଲ୍ଅପ୍ ହେଇପାରୁନି। ଯଦି ଆମେ ଇଏ କରିବା, ସମରକଳା ଏକାଡେମୀ ପ୍ରତିଷ୍ଠା କରିବା, ତାହେଲେ ପିଲାମାନେ ସେଥିରେ ଟ୍ରେନିଂ ପାଇବେ, ଚାକିରି ମଧ୍ୟ ପାଇବେ। ସମରକଳା ଏକାଡେମୀ ଆମର ଥିଲା, 1993 ମସିହାରେ ଫଙ୍କସନ୍ କରିଥିଲା ଗୁରୁଜଙ୍ଗଠାରେ। ସେଠି ମଧ୍ୟ 55 ଜଣ ପିଲା ଆମର ଟ୍ରେନିଂ ନେଇଥିଲେ, ସେମାନେ ସମସ୍ତେ ଚାକିରି କରି ରିଟାୟାର୍ଡ କରିସାରିଲେଣି। ତେଣୁ ସମରକଳା ଏକାଡେମୀ ଯଦି ହେଲା, ଆପଣ ଦେଖିବେ ଏଇ ଯେଉଁ ଆମର ଚାକିରି ସମସ୍ୟା କିଛି ପରିମାଣରେ ଦୂରୀଭୂତ ହୋଇପାରିବ। ମାଓ ସମସ୍ୟାକୁ ମଧ୍ୟ ଆମ ଆରେଷ୍ଟ କରିପାରିବେ। କାରଣ ସେଇ ପିଲାମାନଙ୍କୁ ଆମେ ଯଦି ଟ୍ରେନିଂ ଦେବା, ଆପଣ ଯେଉଁ ଆଜି ମାଓ ସମସ୍ୟା ହେଉ ବା ବେକାରୀ ସମସ୍ୟା ହେଉ, କାହିଁ ଚାଲୁଛି? ଲୋକମାନେ ଚାକିରି ପାଉନାହାନ୍ତି, ଲୋକମାନେ ଏନଗେଜ୍ ହେଇପାରୁନାହାନ୍ତି। ତେଣୁ ଯଦି ଆମେ ସମରକଳା ଏକାଡେମୀ ପ୍ରତିଷ୍ଠା କରିବା, ଆପଣମାନେ ଦେଖିବେ ବହୁ ସଂଖ୍ୟାରେ ଲୋକ ଚାକିରି ପାଇପାରିବେ ଆଉ ବହୁ ସଂଖ୍ୟାରେ ଲୋକ ଅର୍ଦ୍ଧସାମରିକ ବାହିନୀରେ ଯାଇପାରିବେ।